ଝିଅ ଯଦି କଥା ମାନୁନି, ତା ଗୋଡ଼ ଭାଙ୍ଗିଦିଅ। ଅନ୍ୟ ଧର୍ମରେ ବାହା ହେବାକୁ ଇଚ୍ଛା କଲେ ବୁଝାଅ। ବିବାଦରେ ବିଜେପିର ପୂର୍ବ ସାଂସଦ ପ୍ରଜ୍ଞା ସିଂ ଠାକୁରଙ୍କ ବୟାନ। ଆପଣଙ୍କ ଝିଅ ଯଦି ଆପଣଙ୍କ କଥା ମାନୁନି ଆଉ ଅନ୍ୟ ଧର୍ମରେ ବାହା ହେବାକୁ ଚେଷ୍ଟା କରୁଛି, ତେବେ ଆପଣ ତା ଗୋଡ଼ ଭାଙ୍ଗିବାକୁ ବି ପଛାନ୍ତୁ ନାହିଁ। ଝିଅଙ୍କୁ ସଂସ୍କାର ଦେବା ନେଇ କିଛି ଏଭଳି କଥା କହିଛନ୍ତି ବିଜେପିର ପୂର୍ବତନ ସାଂସଦ ପ୍ରଜ୍ଞା ସିଂ ଠାକୁର। କହିଛନ୍ତି, ସବୁ ବାପା ମା ନିଜ ଝିଅମାନଙ୍କୁ ସଂସ୍କାର ଶିଖାଇବା ଉଚିତ। ଯଦି ଝିଅ କଥା ମାନୁନି, ତେବେ ଆବଶ୍ୟକ ହେଲେ ତାକୁ ମାଡ଼ ମାରିବାକୁ ବି ପଛାନ୍ତୁ ନାହିଁ। ତେବେ ପ୍ରଜ୍ଞା ଠାକୁରଙ୍କ ଏହି ବୟାନ ଏବେ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିବା ସହିତ ଭାଇରାଲ ହେଉଛି। ଆଉ ଏ ବୟାନକୁ ନେଇ ଏବେ ରାଜନୀତି ମଧ୍ୟ ସରଗରମ ହୋଇଛି।
आप रोए तो रो लेना, लेकिन मन को मजबूत कर लेना और मन को इतना मजबूत करना कि अगर हमारी लड़की हमारा कहना नहीं मानती है, अगर हमारी लड़की किसी विधर्मी के यहाँ जाने का प्रयास करती तो उसके टांगे तोड़ने में भी कसर मत छोड़ना, क्योंकि जो संस्कारों से नहीं मानती है, जो बातों से नहीं मानती है, उसको ताड़ना देनी पड़ती है।
ପ୍ରଜ୍ଞା ଠାକୁର କହିଛନ୍ତି, ଝିଅମାନେ ଆରମ୍ଭରୁ ହିଁ ସଂସ୍କାର ବିଷୟରେ ଜାଣିବା ଦରକାର। ହେଲେ ଯଦି ସେ ବାପା ମାଙ୍କ କଥା ମାନୁନାହାନ୍ତି ଆଉ ଅନ୍ୟ ଧର୍ମରେ ବାହା ହେବାକୁ ଚେଷ୍ଟା କରୁଛନ୍ତି, ତେବେ ବାପା ମା ମାନେ ତାଙ୍କ ଗୋଡ଼ ଭାଙ୍ଗିବାକୁ ବି ପଛାନ୍ତୁ ନାହିଁ। ଏମିତିକି ଯଦି ଏଥିପାଇଁ ଆପଣଙ୍କ ହାତ ଉଠାଇବାକୁ ପଡୁଛି, ତେବେ ସେଥିପାଇଁ ପଛକୁ ହଟନ୍ତୁନି ବୋଲି କହିଛନ୍ତି ପ୍ରଜ୍ଞା ଠାକୁର।
संतान है, उसके भले के लिए यदि आपको उसको मारना पड़े, पीटना पड़े, तो आप उसमें भी पीछे मत हटिए, क्योंकि माता पिता जब प्रताड़ना देते हैं तो बच्चों के अच्छे भविष्य के लिए देते हैं, उनको टुकड़ों में कटने मरने के लिए नहीं देते। जब एक बिटिया पैदा होती है तो माताएं इतनी प्रसन्न हो जाती हैं और कहती है, हमारे घर में लक्ष्मी आई है, हमारे घर में सरस्वती आई है। सब लोग बधाई देते हैं। लेकिन जब वो बड़ी होती है तो मियाइन बनने के लिए चल देती है।
ନିଜର ଏହି ଭାଷଣରେ ପ୍ରଜ୍ଞା ଠାକୁର ଝିଅଙ୍କର ପ୍ରଶଂସା ମଧ୍ୟ କରିଛନ୍ତି। କହିଛନ୍ତି, ଯେତେବେଳେ ଝିଅଟିଏ ଜନ୍ମ ନିଏ, ସେତେବେଳେ ବାପା ମା ତାକୁ ଲକ୍ଷ୍ମୀ ଆଉ ସରସ୍ୱତୀ ବୋଲି ମାନିଥାନ୍ତି। ହେଲେ ବଡ଼ ହୋଇ ଯେତେବେଳେ ସେହି ଝିଅ ବିଧର୍ମୀ କଥା ଚିନ୍ତା କରେ, ସେତେବେଳେ ଏହାକୁ ରୋକିବା ଜରୁରୀ। ଏମିତି ଝିଅଙ୍କ ଉପରେ ନଜର ରଖିବା ସହିତ ଯଦି ସେମାନେ ଘର ଛାଡ଼ିବାକୁ ଚିନ୍ତା କରୁଛନ୍ତି, ତେବେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ ବୋଲି କହିଛନ୍ତି ପ୍ରଜ୍ଞା ଠାକୁର। ପ୍ରଜ୍ଞା ଠାକୁରଙ୍କ ଏହି ବୟାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଏହାକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ତେବେ ଏହା ପୂର୍ବରୁ ମଧ୍ୟ ପ୍ରଜ୍ଞା ସିଂ ଠାକୁରଙ୍କ ଅନେକ ପ୍ରସଙ୍ଗରେ ବୟାନ ବିବାଦୀୟ ହୋଇସାରିଛି। ଆଉ ଏବେ ତାଙ୍କର ଏହି ନୂଆ ବୟାନ ପୁଣି ବିବାଦ ସୃଷ୍ଟି କରିଛି। Bureau report, Kanak news.